ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ବ୍ରଜରାଜନଗର ରାଜପୁର ଗ୍ରାମଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦ ଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଜନସମ୍ପର୍କ ପଦ ଯାତ୍ରା। ଏହା ସମଲେଇ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଜଗନ୍ନାଥ ମନ୍ଦିର ଦେଇ ରାଜପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ସେଠି ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସମସ୍ତ ବକ୍ତା ନିଜର ଅଭିଭାଷଣ ପ୍ରଦାନ କଲେ। ବିଧାୟିକା ଅଳକା ମହାନ୍ତି ସରକାରଙ୍କ ସମସ୍ତ ଯୋଜନା ବିଷୟରେ କହି ଲୋକେ ତାର କେମିତି ସୁବିଧା ପାଇପାରିବେ ତାହା ସମସ୍ତଙ୍କୁ ବତାଇଥିଲେ। ଏହି ସଭାକୁ ରାଜପୁରର ପୂର୍ବତନ ସମିତି ସଭ୍ୟ ଗଣେଶ ରାମ ବାଗ ପରିଚାଳନା କରିଥିଲେ। ରାଜପୁର ସରପଞ୍ଚ ସରସ୍ୱତୀ ନାୟକ, ଚାନ୍ଦିନୀମାଲ ସରପଞ୍ଚ ଲକ୍ଷ୍ମୀ ମିଶ୍ର, ଗୌରମାଲ ସରପଞ୍ଚ ରାଜକୁମାର ସାଏ, ଜିଲ୍ଲା କୃଷକ ସଭାପତି ମିତ୍ରଭାନୁ ସାହୁ, ଜିଲ୍ଲା ଉପସଭାପତି କୁଳମଣି ଦାସ, ଟାଉନ ସଭାପତି ରାଧାକାନ୍ତ ପ୍ରଧାନ, ବ୍ଲକ ମହିଳା ଉପସଭାପତି ବେଦମତୀ ତନ୍ତ୍ରୀ, ସଭାପତି ମହିଳା ତପସ୍ୱିନୀ ମେହେର, ବେବି ନାୟକ, ହେମନ୍ତ ପଟେଲ, ଶେଷଦେବ ସାହୁ, ପ୍ରସନ୍ନ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ହୃଦାନନ୍ଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସଭାକୁ ରାଜକିଶୋର କୁଅଁର, ରାଜା ପାଟଯୋଶୀ, ଗଦାଧର ରାୟ, ସୁବ୍ରତ ସେଠ, ଦିବ୍ୟ କିଷାନ, ଜିତେନ ନାୟକ, ହେମନ୍ତ ବାଗ ଓ ଅନ୍ୟ ବିଜୁ ଜନତା ଦଳର ସଦସ୍ୟ ସହଯୋଗ କରିଥିଲେ। ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।